ଖବର ଏବେ ଆଇପିଏଲ୍ର ଏବଂ କିଙ୍ଗ କୋହଲିଙ୍କ ପାଇଁ ଆଉ ଗୋଟେ ନୂଆ ରେକର୍ଡ। ଗୋଟିଏ ପରେ ଗୋଟିଏ ରେକର୍ଡର ଅଧିକାରୀ ହେଉଛନ୍ତି ବିରାଟ କୋହଲି। ଏପଟେ ଆଇପିଏଲ୍ରେ ମଧ୍ୟ ସେ ଇତିହାସ ରଚିଛନ୍ତି। ଗତକାଲି ଆପଣ ଜାଣିଛନ୍ତି, ଦିଲ୍ଲୀ କ୍ୟାପିଟାଲ ସହିତ ମ୍ୟାଚ୍ ରହିଥିଲା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏବଂ ଚମତ୍କାର ବିଜୟ ହାସଲ କରିଥିଲା ଦିଲ୍ଲୀ। କିନ୍ତୁ ବିଜୟ ସହିତ ଚଳିତ ଆଇପିଏଲ୍ରେ ସେମାନଙ୍କର ଅପରାଜୟର ଧାରା ଜାରି ରଖିଛି ଏବଂ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଡିସି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଗତକାଲିର ମ୍ୟାଚ୍ ଥିଲା, ବିରାଟ କୋହଲି 22 ରନ୍ କରିଥିଲେ। କିନ୍ତୁ ଏ 22 ରନ୍ ଭିତରେ ଗୋଟେ ବଡ଼ କଥା ହେଉଛି, ତାଙ୍କ ନାଁରେ ଯୋଡ଼ି ହୋଇଛି ଗୋଟେ ନୂଆ ଇତିହାସ। ଆଇପିଏଲ୍ରେ ସେ ପ୍ରଥମ ଖେଳାଳି ଭାବେ ଏଭଳି ଏକ ଇତିହାସ ରଚିଛନ୍ତି, 1000 ବାଉଣ୍ଡ୍ରି କରିଛନ୍ତି। ଏବଂ ଦିଲ୍ଲୀ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଗୋଟିଏ ପଟେ ୱିକେଟ୍ ହରାଇ ଚାଲିଥିଲା ବେଳେ ଏପଟେ କେଏଲ୍ ରାହୁଲ ଅନ୍ୟପଟେ ଦୃଢ଼ତାର ସହିତ ଠିଆ ହୋଇଥିଲେ। 53 ବଲ୍ରୁ 93 ରନ୍ କରିଥିଲେ କେଏଲ୍ ରାହୁଲ। ଜବରଦସ୍ତ ଇନିଂସ ଗତକାଲି ଥିଲା। 93 ରନ୍ର ଅପରାଜୟ ଖେଳିଥିଲେ କେଏଲ୍ ରାହୁଲ ଏବଂ ଦମଦାର ପ୍ରଦର୍ଶନ ନିଜର ଦେଖାଇଥିଲେ। 17.5 ଓଭରରେ ଦିଲ୍ଲୀକୁ ବିଜୟର ସ୍ୱାଦ ଚଖାଇଥିଲେ କେଏଲ୍ ରାହୁଲ। ତେବେ ବଡ଼ କଥା ହେଉଛି, ଗତକାଲି ଯଦିଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାରିଯାଇଛି, କିନ୍ତୁ ତଥାପି କିଙ୍ଗ କୋହଲିଙ୍କର କ୍ରେଜ୍ କମି ନାହିଁ ଏବଂ କିଙ୍ଗ କୋହଲିଙ୍କ ନାଁରେ ଯୋଡ଼ି ହୋଇଛି ନୂଆ ଇତିହାସ। ଇତିହାସ ରଚିଛନ୍ତି ବିରାଟ କୋହଲି। ଆଇପିଏଲ୍ର ପ୍ରଥମ ଖେଳାଳି ଭାବେ ସେ ଏହା କରିଛନ୍ତି। ଗୁରୁବାର ଦିନ ମ୍ୟାଚ୍ ଥିଲା ଦିଲ୍ଲୀ କ୍ୟାପିଟାଲ ସହିତ। 22 ରନ୍ର ଇନିଂସ ଖେଳିଥିଲେ ଏବଂ ଏହି ସମୟରେ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ବ୍ୟାଟିଂ କରିଥିଲେ ଏବଂ ଦୁଇଟି ଛକା ଆଉ ଗୋଟିଏ ଚୌକା ସେ ମାରିଥିଲେ। ବିରାଟ କୋହଲି ଆଇପିଏଲ୍ରେ 1000 ବାଉଣ୍ଡ୍ରି କରିଛନ୍ତି, ଯାହା ବିରଳ ରେକର୍ଡ ଏବଂ ଇତିହାସ ରଚିଛନ୍ତି। ପ୍ରଥମ ଖେଳାଳି ସେ ହେଇଛନ୍ତି, ଆଇପିଏଲ୍ ଇତିହାସର ପ୍ରଥମ ଖେଳାଳି ବିରାଟ କୋହଲି। ଏବଂ କେବଳ ଆରସିବି ପାଇଁ ସେ ମ୍ୟାଚ୍ ଖେଳିଛନ୍ତି। ଯେତେବେଳେ ଆଇପିଏଲ୍ ହେଇଛି, ଆଇପିଏଲ୍ରେ ସେ କେବଳ ଆରସିବି ପାଇଁ ମ୍ୟାଚ୍ ଖେଳିଛନ୍ତି। 2008 ମସିହାରୁ 248ଟି ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି ଏବଂ ଏହି ସମୟରେ ସେ 721ଟି ଚୌକା ଏବଂ 279ଟି ଛକା ମାରିଛନ୍ତି। ଏହି ଭାବରେ ବିରାଟ 1000 ବାଉଣ୍ଡ୍ରିଜ୍ ପୂରଣ କରିଛନ୍ତି ଏବଂ ଏହା କରିବାରେ ଇତିହାସର ସେ ପ୍ରଥମ ଖେଳାଳି ହୋଇଛନ୍ତି ଆଇପିଏଲ୍ରେ। ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ ଇତିହାସ ସେ ରଚୁଛନ୍ତି ଏବଂ ଆଇପିଏଲ୍ରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। ଯଦି ଆପଣ ଦେଖିବେ, କୋହଲିଙ୍କର 1000 ବାଉଣ୍ଡ୍ରି ଭିତରେ 721 ଚୌକା, 280 ଛକା ସାମିଲ ହୋଇଛି ଏବଂ ଶିଖର ଧୱନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 920 ବାଉଣ୍ଡ୍ରିଜ ତାଙ୍କ ନାଁରେ ରହିଛି। ଡେଭିଡ୍ ୱାର୍ଣ୍ଣରଙ୍କ ନାଁରେ 899 ରହିଛି ଏବଂ ରୋହିତ ଶର୍ମାଙ୍କ ନାଁରେ 885 ବାଉଣ୍ଡ୍ରିଜ ରହିଛି। କିନ୍ତୁ ପ୍ରଥମ ଖେଳାଳି ହୋଇଛନ୍ତି ବିରାଟ କୋହଲି, ଯିଏ 1000 ବାଉଣ୍ଡ୍ରି କରିଛନ୍ତି ଆଇପିଏଲ୍ରେ। ଏବଂ ବଡ଼ କଥା ହେଉଛି, ଇଏ ଇତିହାସ ରଚିଛନ୍ତି। ଯେଉଁ ଶ୍ରେଷ୍ଠ ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁମାନେ ଅଧିକ ବାଉଣ୍ଡ୍ରିଜ କରିଛନ୍ତି, ସେମାନଙ୍କ ଭିତରେ ତିନି ଜଣ ଭାରତୀୟ ଖେଳାଳି ରହିଛନ୍ତି। ସର୍ବଶ୍ରେଷ୍ଠରେ ରହିଛନ୍ତି ବିରାଟ କୋହଲି, ଶିଖର ଧୱନ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଡେଭିଡ୍ ୱାର୍ଣ୍ଣର ମଧ୍ୟ ଅଛନ୍ତି ଏବଂ ଇଏ ଶ୍ରେଷ୍ଠ ପାଞ୍ଚ ଜଣ ଖେଳାଳି ଭିତରେ ତିନି ଜଣ ଭାରତୀୟ ଖେଳାଳି ରହିଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କର 885ଟି ବାଉଣ୍ଡ୍ରିଜର ରେକର୍ଡ ରହିଛି ଏବଂ ଇଏ ତାଲିକାର ଶିଖର ଧୱନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଇପିଏଲ୍ରେ 920 ଚୌକା ସେ କରିଛନ୍ତି। ବଡ଼ କଥା ହେଉଛି, ଏ ତାଲିକାରେ ତିନି ଜଣ ଭାରତୀୟ ରହିଛନ୍ତି ଏବଂ କୋହଲି ଆଉ ଧୱନଙ୍କ ସହିତ ରୋହିତ ଶର୍ମା ଅଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଡେଭିଡ୍ ୱାର୍ଣ୍ଣରଙ୍କ ନାଁ ମଧ୍ୟ ଏଥିରେ ରହିଛି। ଚତୁର୍ଥ ସ୍ଥାନରେ ସେ ଅଛନ୍ତି। ତୃତୀୟ ସ୍ଥାନରେ ଡେଭିଡ୍ ୱାର୍ଣ୍ଣର ଅଛନ୍ତି ଏବଂ 899 ଚୌକା କରିଛନ୍ତି। କ୍ରିସ୍ ଗେଲ୍ ଅଛନ୍ତି ପଞ୍ଚମ ସ୍ଥାନରେ। ଇଏ ପାଞ୍ଚ ଜଣ ଶ୍ରେଷ୍ଠ ଖେଳାଳିଙ୍କ ଭିତରେ ତିନି ଜଣ ଭାରତୀୟ ଅଛନ୍ତି। ତେବେ ପଏଣ୍ଟ ଟେବୁଲ କଥା ଯଦି ଦେଖିବା, ପଏଣ୍ଟ ଟେବୁଲ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ଗୁଜରାଟ ଟାଇଟନ୍ସ ରହିଛି। ପାଞ୍ଚଟି ମ୍ୟାଚ୍ ଖେଳି ଚାରିଟିରେ ବିଜୟ ହୋଇଛି ଏବଂ ଗୋଟିଏ ଅପରାଜୟ। ଦିଲ୍ଲୀ କ୍ୟାପିଟାଲ୍ସ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ଚାରିଟିରେ ବିଜୟ ହୋଇଛି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଞ୍ଚଟି ମ୍ୟାଚ୍ ଖେଳି ତିନିଟିରେ ବିଜୟ ହୋଇଥିବା ବେଳେ ଦୁଇଟି ମ୍ୟାଚ୍ ହାରିଯାଇଛି। ପଞ୍ଜାବ କିଙ୍ଗସ୍ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ତିନିଟି ମ୍ୟାଚ୍ରେ ବିଜୟ ହୋଇଛି ଏବଂ ଗୋଟିଏ ମ୍ୟାଚ୍ ହାରିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ତିନିଟି ମ୍ୟାଚ୍ ବିଜୟ ଲାଭ କରିଥିବା ବେଳେ ଦୁଇଟି ମ୍ୟାଚ୍ ହାରିଯାଇଛି। କିନ୍ତୁ ଦିଲ୍ଲୀ କ୍ୟାପିଟାଲ ସମସ୍ତ ଚାରିଟି ଯାକ ମ୍ୟାଚ୍ ଜିତିଛି। କୋଲକାତା ନାଇଟ୍ ରାଇଡର୍ସ କଥା ଦେଖିବା, ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ହୋଇଥିବା ବେଳେ ତିନିଟି ପରାଜୟ ବରଣ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ରାଜସ୍ଥାନ ରୟାଲ୍ସ କଥା ଦେଖିବା, ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ହେବା ସହିତ ତିନିଟି ପରାଜୟ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲର ପଏଣ୍ଟ ରହିଛି 2, ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ ମାତ୍ର ଜିତି ପାରିଛି। ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ଲାଭ କରିଛି, ଚାରିଟି ହାରିଯାଇଛି ମ୍ୟାଚ୍। ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ମ୍ୟାଚ୍ରେ ବିଜୟ ଲାଭ କରିଥିବା ବେଳେ ଚାରିଟି ମ୍ୟାଚ୍ ହାରିଯାଇଛି। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଇପିଏଲ୍ରେ ରେକର୍ଡ କରିଛନ୍ତି ବିରାଟ କୋହଲି ଏବଂ 1000 ବାଉଣ୍ଡ୍ରିଜ୍ କରିବାରେ ସେ ହେଉଛନ୍ତି ପ୍ରଥମ ଖେଳାଳି। କେମିତି ଦେଖୁଛନ୍ତି ପ୍ରଥମେ ଏହାକୁ ଏବଂ ଗତକାଲିର ମ୍ୟାଚ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ବିରାଟ କୋହଲି ସବୁ ଫର୍ମାଟ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, ଏଇଟା ସମସ୍ତେ ଜାଣିଛନ୍ତି। ଟି20 ଫର୍ମାଟ ହଉ, ୱାନ୍ ଡେ ହଉ, ଟେଷ୍ଟ କ୍ରିକେଟ ହଉ, ଆଉ ଗୋଟେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସିଏ। ମାନେ ୱାର୍ଲଡ ରାଙ୍କିଙ୍ଗରେ ମଧ୍ୟ ତାଙ୍କର ବହୁତ ଭଲ ନାଁ ଅଛି। ତେଣୁ ସିଏ ସ୍କୋର କରିବେ, ସେଇଟା ବଡ଼ କଥା ତାଙ୍କ ପାଇଁ କିଛି ନୁହେଁ। ଆଉ ସେ କରିଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ମାଇଲ ଷ୍ଟୋନ୍। ଆଉ ଗୋଟେ ଏଇଥିରେ ପ୍ରୁଭ୍ କରାଯାଉଛି ସେ ଗୋଟେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ସମସ୍ତେ ଗୋଟେ ପ୍ରୁଭ୍ କରିଛନ୍ତି ନିଜକୁ। ଏଇଟା ଗୋଟେ ବହୁତ ଭଲ ହେଲା। ଯେହେତୁ ଟି20 ଏଥିରେ ସେ ଟି20 ଟିକେ ଏକ୍ସଟ୍ରା ଟିକେ ରିସ୍କ ନେଇକି ସଟ୍ ମାରନ୍ତି, ଯୋଉଟା ପାଇଁ କି ସେ ସେଥିରେ ସେ ନେଇପାରିବେ, କାହିଁକିନା ସେଇଟା କ୍ୟାପାବୁଲ ବ୍ୟାଟ୍ସମ୍ୟାନ୍, ସବୁ ସଟ୍କୁ ନେଇପାରିବେ। ତାଙ୍କର ମୁଁ ଆଗରୁ ମଧ୍ୟ ଦେଖିଛି, ସେ ଅଷ୍ଟ୍ରେଲିଆନ ପେସ୍ ବୋଲରମାନଙ୍କୁ ଷ୍ଟେପ୍ ଆଉଟ୍ କରି ମଧ୍ୟ କଭର ଉପରେ ମାରିବାର ଦେଖିଛି। ନିଶ୍ଚିନ୍ତ ରୂପେ ସେତେ କନଫିଡେନ୍ସ ନହେଲେ ସେ ମାରନ୍ତିନି। ସେ ନିଶ୍ଚିନ୍ତ ରୂପେ ସେ ଗୋଟେ ପ୍ରୁଭ୍ କରିଛନ୍ତି, ସେ ଗୋଟେ ବହୁତ ଭଲ ମାନେ କ୍ୟାପାବୁଲ ବ୍ୟାଟ୍ସମ୍ୟାନ୍ ସବୁ ଫର୍ମାଟରେ। ସେଥିପାଇଁ ଏଇଟା ଗୋଟେ ବଡ଼ ତାଙ୍କ ପାଇଁ ଗୋଟେ ଭଲ, ଆଉ ଗୋଟେ ୟଙ୍ଗ ଜେନେରେସନ ମଧ୍ୟ ଦେଖିବା, କାରଣ କନଫିଡେନ୍ସ ତାଙ୍କ ଭିତରେ ଦେଖିବାକୁ ପାଇବେ, ସେଇଟା ଗୋଟେ ଭଲ ଶିଖିବାକୁ ମିଳିବ ନ୍ୟୁ ଜେନେରେସନକୁ।
ଜଣେ ଖେଳାଳିଙ୍କ ପାଇଁ ନିଶ୍ଚିତ ରୂପେ ଇଏ ଗୋଟେ ମାଇଲଷ୍ଟୋନ୍ କୁହାଯାଇପାରିବ ଏବଂ ଯଦି ପାଞ୍ଚ ଜଣ ଶ୍ରେଷ୍ଠ ଖେଳାଳି ଦେଖିବା, ତେବେ ତିନି ଜଣ ଭାରତୀୟ ଏଥିରେ ଅଛନ୍ତି। ଶିଖର ଧୱନ ବି ଅଛନ୍ତି, ରୋହିତ ଶର୍ମା ବି ଅଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବେ ରୋହିତ ଶର୍ମା ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍, ସମସ୍ତେ ଜାଣିଛନ୍ତି। ସେ ଫର୍ମାଟ, ଟି20 ଫର୍ମାଟ ମଧ୍ୟ ବହୁତ ଭଲ, ୱାନ୍ ଡେ ମଧ୍ୟ ଭଲ। ତେଣୁ ନିଶ୍ଚିନ୍ତ ରୂପେ ରୋହିତ ଶର୍ମା, କିନ୍ତୁ ବିରାଟ, ରୋହିତ ଶର୍ମା ଯୋଉମାନେ ଭଲ ଖେଳିଛନ୍ତି, ନିଶ୍ଚିତ ରୋହିତ ଶର୍ମା କୁହନ୍ତୁ, ଶିଖର ଧାୱନ କୁହନ୍ତୁ, ଏମାନେ ବିରାଟ କୋହଲି କୁହନ୍ତୁ, ଏମାନେ ସବୁ ଲେଭେଲରେ ଖେଳି ଦେଇପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଥିଲା, ଆଲୋଚନା କରୁଥିଲେ କି ଆଇପିଏଲରେ ବିରାଟ କୋହଲି ଇତିହାସ ରଚିଛନ୍ତି। 1000 ବାଉଣ୍ଡ୍ରିଜ୍ କରିବାରେ ସେ ହେଉଛନ୍ତି ପ୍ରଥମ ଖେଳାଳି ଯିଏକି ଆଇପିଏଲରେ 1000 ଚୌକା ଛକା ମାରିଛନ୍ତି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।